ମାଳଭୂମି କୋରାପୁଟର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଇ ଯେମିତି ଏଇଠି ସବୁବେଳେ ନାନା ପ୍ରକାର ବନ୍ୟଜାତୀୟ ଦ୍ରବ୍ୟ ମିଳୁଥିଲା। କେଉଁ 50-100 ବର୍ଷ ତଳର କଥା ନୁହଁ, ଏଇ ମୁଁ ଯେତେବେଳେ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି ସେ ସମୟର କଥା, 20-25 ବର୍ଷ ତଳର କଥା। କ'ଣ ହୁଏ ନା, ସେ ସମୟରେ ଯେଉଁଠି ଦେଖିବେ କଣ୍ଟେଇ କୋଳି, ଛାର କୋଳି, ବରକୋଳି ଆଦି ନାନା ପ୍ରକାର କୋଳି ମିଳୁଥିଲା। ଏମିତି କୋଳି ତୋଳି ଖାଇବା ସେତେବେଳେ ଯେଉଁ ମଜା ଥିଲା, ସତ କହିବାକୁ ଗଲେ ମନୋରଞ୍ଜନର ଏକ ମାଧ୍ୟମ ଥିଲା ଆମ ପାଇଁ। ସ୍କୁଲ ଛୁଟି ହେଲେ ଆମମାନେ ନାକଟି ଡଙ୍ଗର ଉପରେ ଚଢ଼ୁଥିଲୁ କେବଳ କୋଳି ଖାଇବା ପାଇଁ। ହେଲେ ବର୍ତ୍ତମାନ ସେ ସମସ୍ତ କୋଳି ସତେ ଏମିତି ସହରରୁ ହଜି ହଜି ଗଲାଣି। ବିଶେଷ ଭାବେ ଖଟା ଆଉ ମିଠା ଲାଗୁଥିବା ସେଇ କଣ୍ଟେଇ କୋଳି ମଧ୍ୟ ଆଉ ନାହିଁ। କାଳର ଗର୍ଭରେ କେଉଁଠି ଗୋଟେ ହଜିଗଲାଣି। ଖରାବେଳେ ଘରୁ ଛପି ଛପି ଲୁଚି ଲୁଚି ଯାଇ କୋଳି ତୋଳିବାର ସେଇ ମଜା ନା, ଆଜି ପର୍ଯ୍ୟନ୍ତ ମନେ ପଡ଼ୁଛି। ଏମିତିକି ପାଠ ବହି କେଉଁଠି ରଖୁଛୁ, କ'ଣ କରୁଛୁ ତାର ବି ଧ୍ୟାନ ନଥିଲା। ତେଣୁ ତ କେହି ଜଣେ କବି ଲେଖିଥିଲେ, ଆସରେ ପିଲେ ଆସ, ବଣକୁ ଯିବା, କୋଳି ତୋଳିବା, ବାଘ ଆସିଲେ ଡରିବା ନାହିଁ। ସେହିପରି ଅନ୍ୟ ଗୋଟେ ଘଟଣା ଖୁବ୍ ମନେ ପଡ଼େ। ବିଲରେ ଖଟୁଥିବା ଚଷା ପୁଅ ଯେତେବେଳେ ଛାଇ ଜାଗାକୁ ଯାଏ, ଆରାମରେ ଥକା ମାରି ବସେ, ସେ ସମୟରେ ତାର ପେଟର ଭୋକକୁ ଶାନ୍ତ କରିବା ପାଇଁ ସେ ଏଇ କଣ୍ଟାଯୁକ୍ତ କୋଳିର ଆଶ୍ରୟ ନେଉଥିଲା। ଦୁଇଟା କଣ୍ଟେଇ କୋଳି ଖାଇଦେଲେ ସତେ ଯେମିତି କିଛି ସମୟ ପାଇଁ ଉଦରର ସେଇ ଜଳ ବନ୍ଦ ହେଇଯାଉଥିଲା। ଏ କୋଳି କେବଳ କେବଳ ବିଲ ବଣରେ ହିଁ ମିଳିଥାଏ। ଖଟା ମିଠାଯୁକ୍ତ କଣ୍ଟେଇ କୋଳି ଅତ୍ୟନ୍ତ ସୁସ୍ୱାଦୁ। ସୁନ୍ଦର ଗୋଲାପ ଫୁଲରେ ଯେମିତି କଣ୍ଟା ଭର୍ତ୍ତି ହେଇଥାଏ, ସେମିତି କଣ୍ଟେଇ କୋଳି ମଧ୍ୟ କଣ୍ଟାଯୁକ୍ତ ଗୁଳ୍ମରେ ଫଳୁଛି। ଦିନେ ଧନୀରୁ ଗରିବ ପର୍ଯ୍ୟନ୍ତ କଣ୍ଟେଇ କୋଳିକୁ ଖାଉଥିଲେ, ଯାହାକି ବର୍ତ୍ତମାନ ଦୁର୍ଲଭ କହିଲେ ଭୁଲ ହେବନି। ହଁ, କାଁ ଭାଁ ଗାଁ ଗହଳିରେ ଟିକେ ମିଳୁଛି। ଆଦିବାସୀ ଶିଶୁମାନଙ୍କ ଭିତରେ ସୀମିତ ହୋଇଯାଇଛି କଣ୍ଟେଇ କୋଳି। ଆପଣଙ୍କ ମନେ ଅଛି ପୁରାଣ କଥା? ମନେ ଅଛି ଶବରୀର କାହାଣୀ? ମନେ ପକାନ୍ତୁ, ଯେତେବେଳେ ସେ ବଣକୁ ଯାଇ ବିଭିନ୍ନ ପ୍ରକାର ସୁସ୍ୱାଦୁ କୋଳି ତୋଳି ଆଣି ପରମ ପୁରୁଷ ପ୍ରଭୁ ଶ୍ରୀଜଗନ୍ନାଥକୁ ଖୁଆଇବାର ସେ ଦୃଶ୍ୟ। ଏ କଥାଟି ରାମାୟଣର ଏକ ଲୋକପ୍ରିୟ ପ୍ରସଙ୍ଗ। ଓଡ଼ିଶାର ପଲ୍ଲୀ ଜୀବନ ସହିତ ବିଭିନ୍ନ ପ୍ରକାର କୋଳିର ସମ୍ପର୍କ ଅତି ନିବିଡ଼। ମାଣବସା ଗୁରୁବାରରେ ଅଁଳା କୋଳିର ଡାଳ ଖଣ୍ଡେ ନିହାତି ଦରକାର। ସେମିତି ଅନେକ ପ୍ରକାର ଶୁଭ କାର୍ଯ୍ୟରେ ବରକୋଳି ଡାଳ କଳସ ବସାଇବା, ବରକୋଳି କାଠରେ ହୋମ କରିବା ପାଇଁ ବ୍ୟବହାର ହେଇଥାଏ। ଅନେକ ପ୍ରକାର ଓଷା ବ୍ରତରେ କୋଳି ଭୋଗ ହିସାବରେ ବ୍ୟବହାର କରାଯାଏ। ଏଇ ଯେଉଁ କଣ୍ଟେଇ କୋଳିର ସଂରକ୍ଷଣ କେମିତି ହେଇପାରନ୍ତା, ଆଉ ଆମ ପିଲାମାନେ ପୁଣି ଥରେ ବଣକୁ ଯାଆନ୍ତେ, ବିଲକୁ ଯାଆନ୍ତେ, ଆଉ ସେ କଣ୍ଟାଯୁକ୍ତ ବଣ ଭିତରୁ କୋଳି ତୋଳି ଖାଆନ୍ତେ।